ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଲକ୍ଷ୍ମୀ ନୃସିଂହ ବିବାହ। ହେଲେ ଝିଅ, ଯେଉଁ ବ୍ରହ୍ମାଣ୍ଡ ଗୋସାଇଁ, ବ୍ରହ୍ମାଣ୍ଡ ଠାକୁର ବିବାହ, ତାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଆଜ୍ଞା। ଆଚ୍ଛା ଆଚ୍ଛା। ନିଶ୍ଚୟ ଯିବା।
ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ। ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି, କ୍ଷିତିରେ ଦାତା ସାଜିଛ,
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ। ମିଛେ ହରି ବୋଲାଉଛ, ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ଦେଲ ଯାହା ନେଲ ତାହା, ଏଥକୁ କି ଚଉବା? ଦେଲ ଯାହା ନେଲ ତାହା, ଏଥକୁ କି ଚଉବା?
ଦେଲ ଯାହା ନେଲ ତାହା, ଏଥକୁ କି ଚଉବାହା?
ଦାତା ପଣେ ଜଗନ୍ନାଥ, ଦାତା ପଣେ ଜଗନ୍ନାଥ, ମିଛେ ପତାକା ବାନ୍ଧିଛ, ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ମିଛେ ହରି ବୋଲାଉଛ, ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ଝିଅ, ଭକ୍ତ କହୁଛନ୍ତି ଭଗବାନଙ୍କୁ।
କଣ ବୋଲି?
ଯେ ପ୍ରଭୁ, ଆପଣ ଏକ ଲୀଳା ଲଗେଇଛନ୍ତି।
କଣ?
ଚାରି ଯୁଗରେ 10 ଗୋଟି ଅବତାର ହୋଇ ଭକ୍ତକୁ କୋଉଠେ ଦଉଛନ୍ତି, କୋଉଠେ ଭକ୍ତ ଠାରୁ ସମୁଦାୟ ଆଦାୟ କରି ନଉଛନ୍ତି।
ହଁ ହଁ ହୋଇ ହଁ ହଁ ନେଉଛନ୍ତି।
ଏତେ ବଡ ବଡ ଭୁଜ ଟେକି ବସିଛନ୍ତି, ଏତେ ବଡ ବଡ ଆଖି କରି ଦେଖୁଛନ୍ତି।
ଦେଖୁଛନ୍ତି।
ହେଲେ ପ୍ରଭୁ, ଦେଲ ଯାହା ନେଲ ତାହା, ତମେ ଦେଇନ?
ତାହା। ନା ନା।
ଯଦି ଦେଇଛ ତାହେଲେ ନେଇ ଯାଇଛ।
ନେଇ ଯାଇଛୁ ହେ ପ୍ରଭୁ।
ତମେ କାହାକୁ ଦେଇଛ ହେ ପ୍ରଭୁ?
କାହାକୁ?
ବଳିଦାନ ଦେବା କାଳେ ତାକୁ ଚାପିଲ ପାତାଳେ, ବଳିଦାନ ଦେବା କାଳେ ତାକୁ ଚାପିଲ ପାତାଳେ।
ବଳି ରାଜା ଦେବା କାଳେ ତାକୁ ଚାପିଲ ପାତାଳେ, ବଳି ରାଜା ଦେବା କାଳେ ତାକୁ ଚାପିଲ ପାତାଳେ।
ଗୋପେ ଦୁଃଖୀ ସୁଦାମାକୁ, ଗୋପେ ଦୁଃଖୀ ସୁଦାମାକୁ ଐଶ୍ୱର୍ଯ୍ୟ ଦିଆଇଛ,
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ଝିଅ, ଭକ୍ତ କହୁଛନ୍ତି ପ୍ରଭୁକୁ।
କଣ ବୋଲି?
ବଳି ଦାନ ଦେବା କାଳେ ତାକୁ ଚାପିଲ ପାତାଳେ।
ପାତାଳେ।
ବଳି ରାଜା ଦାନ କରିଥିଲା, ବଳି ତ ଭୁଲ କରିନଥିଲା।
ନା ନା।
ସେ ତ ଅନ୍ୟାୟ କରିନଥିଲା।
ନା ନା।
ନିଜେ ଇନ୍ଦ୍ରପଦ ପାଇବା ପାଇଁ ସିଏ ଦାନ କରୁଥିଲା।
କରୁଥିଲା।
ହେଲେ ଆପଣଙ୍କର ଦେହ ସହିଲାନି।
ନା।
ଦେବରାଜ ଇନ୍ଦ୍ରଙ୍କର କଥାରେ ଆପଣ ଗୋଟେ ବାମନ ରୂପ ଧରି ଗଲେ ବଳିଦ୍ୱାରକୁ।
ହଁ ହଁ ଆଚ୍ଛା ଆଚ୍ଛା।
ଯେତେବେଳେ ବଳିଦ୍ୱାରକୁ ଗଲେ, ରାଜାଙ୍କୁ ସତ୍ୟ କରାଇ ମାତ୍ର ତିନି ପାଦ, ମାତ୍ର ତିନି ପାଦ ଦାନ ମାଗି ବଳିକୁ ପାତାଳକୁ ଚାପି ହେଲେ ପ୍ରଭୁ, ତମେ ଗୋପରେ କରିଛ କଣ?
ତିନି ପାଦ, ମାଗି ଚାପିଦେଲ। କଣ?
ସୁଦାମା ଦାରିଦ୍ର, ବନ୍ଧୁ ପଣିଆରେ, ଦରିଦ୍ର ଅବସ୍ଥା, ଗୃହରେ କିଛି ନାହିଁ, ମାତ୍ର ଖୁଦ କଣିକା ତିନି ମୁଠା ଧରି ଯାଇଥିଲା।
ଆଚ୍ଛା ଆଚ୍ଛା। ନା, ନା।
ଧରି ଯାଇଥିଲେ।
ଖୁଦ ଭଜା, ଖୁଦ କଣିକା ତିନି ମୁଠା ଧରିକି ଯାଇଥିଲା।
ଯାଇଥିଲା।
ସେ ତିନି ମୁଠା ଖୁଦ କଣିକା ଖାଇ ତାକୁ ରାଜ ଐଶ୍ୱର୍ଯ୍ୟ ଦାନ କଲେ।
ଖାଇ
ଦାନ କଲେ।
ଆଉ କଣ କରିଛନ୍ତି ହେ ପ୍ରଭୁ?
କଣ?
କଂସର ଯେ କୁବଳୟା ତାଠାରେ କରିଲ ମାୟା, କଂସର ଯେ କୁବଳୟା ତାଠାରେ କରିଲ ମାୟା।
କଂସର ଯେ ବଳୟା ତାଠାରେ କରିଲ ମାୟା, କଂସର ଯେ ବଳୟା ତାଠାରେ କରିଲ ମାୟା।
ଗଜକୁ କଲ ସୁଦୟା, ଗଜକୁ କଲ ସୁଦୟା, ଚକ୍ରେ କୁମ୍ଭୀର ହାଣିଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ଭକ୍ତ କହିଲେ, ପ୍ରଭୁ, କଂସର ଯେ କୁବଳୟା ତାଠାରେ କରିଲ ମାୟା।
ପ୍ରଭୁ, କରିଲ ମାୟା।
ସବୁଠୁ ବଡ ହାତୀ ହଉଛି କଂସର କୁବଳୟା ହସ୍ତି।
ଆଚ୍ଛା ଆଚ୍ଛା।
ତାକୁ ଏମିତି ମାୟା କରିଦେଲ, ତା ଲାଙ୍ଗଳ ଧରି ଗିରି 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 ବୁଲେଇ ଫୋପାଡ଼ି ଦେଲ।
ଫୋପାଡ଼ି ଦେଇଥିଲ।
ହେଲେ ଗଜକୁ କଲ ସୁଦୟା।
ଆଚ୍ଛା ଆଚ୍ଛା।
ଗଜ କୁମ୍ଭୀର ଯୁଦ୍ଧ ସମୟରେ ଯେତେବେଳେ ଗଜ ଆରତ ଚିତ୍କାରରେ ଡାକୁଛି, ସେତେବେଳେ ଆପଣ ଗଜକୁ ସୁଦୟା କରିଥିଲେ।
ଆଚ୍ଛା।
କରିଥିଲେ।
ସୁଦର୍ଶନ ଚକ୍ରକୁ ପେଶି ନକ୍ର ଯେ କୁମ୍ଭୀରକୁ ବିନାଶ କରି
ପେଶି
କରି
ସେଇଠି ଗଜକୁ ଉଦ୍ଧାର କରି
ଉଦ୍ଧାର କରିଥିଲ ହେ ପ୍ରଭୁ।
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ। ଆହା!
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ତଙ୍ଗ କାଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ତଙ୍ଗ କାଳେ।
ସତୀ ବିବସନ ବେଳେ, ସତୀ ବିବସନ ବେଳେ କୋଟି ବସ୍ତ୍ର ଦିଆଇଛ, ଜଗତ କରତା ନାଥ।
ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ହେଲେ ଝିଅ, ମା, ଯେତେବେଳେ ଗୋପୀମାନେ ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଅବହେଳେ,
ହଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ହଁ ହଁ।
ଗୋପଙ୍ଗନା ନାରୀ ମାନେ, ଗୋପୀମାନେ ଯେତେବେଳେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି, ତମେ ତାଙ୍କର ଉଲଗ୍ନ ବସ୍ତ୍ର ଗୁଡାକୁ ନେଇଗଲ, ଚୋରି କରିକି ସେଇଠି ଚୋର ହେଲ।
ସ୍ନାନ କରୁଥିଲେ, ନେଇଗଲ,
ହେଲ।
ହେଲେ ସତୀ ବିବସନ ବେଳେ ଯେତେବେଳେ ଦ୍ରୌପଦୀ ନାରୀ ବିବସନ ହେଇଯାଉଛି ରାଜସଭାରେ, ସେତେବେଳେ ଦ୍ରୌପଦୀ ଆପଣଙ୍କୁ ଡାକିଛି, ଆପଣ କୋଟି ବସ୍ତ୍ର ଦେଇଛନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା। ଦେଇଛନ୍ତି।
ମୋହର ଦୁଃଖ କଷଣ କମଠ ପୃଷ୍ଠରୁ ଟାଣ, ମୋହର ଦୁଃଖ କଷଣ କମଠ ପୃଷ୍ଠରୁ ଟାଣ।
ମୋହର ଦୁଃଖ କଷଣ କମଠ ପୃଷ୍ଠରୁ ଟାଣ, ମୋହର ଦୁଃଖ କଷଣ କମଠ ପୃଷ୍ଠରୁ ଟାଣ।
ବଳଦେବଙ୍କ କଷଣ, ବଳଦେବଙ୍କ କଷଣ ଭୁଜ ତଳେ ରଖାଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ସେହି ପରଂ ବ୍ରହ୍ମ ନାରାୟଣ ମୋର ଅଗଣିତ ଓଡ଼ିଆ ଦର୍ଶକ ବନ୍ଧୁଙ୍କର
ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ,
ତଥା ଆମର ମାତୃସ୍ଥାନୀୟା, ଭଗ୍ନୀସ୍ଥାନୀୟା, ପିତୃସ୍ଥାନୀୟ, ଭାତୃସ୍ଥାନୀୟ ଆବାଳ ବୃଦ୍ଧ ବନିତା
ଆଚ୍ଛା ଆଚ୍ଛା, ହଁ,
ହଁ।
ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ବୋଲ ସର୍ବାନନ୍ଦେ କବାର ହରି।
ହରି
ହରି ବୋଲ।
ହେଲେ ଝିଅ ଜମ୍ବୁନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁନଦ ଅଙ୍ଗିନୀ ମୋ।
ଦୂତ। ହଁ।
ଜମ୍ବୁନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁନଦ ଅଙ୍ଗିନୀ ମୋ,
ଜମ୍ବୁନଦ ପୁର ଭୂପ, ଜମ୍ବୁନଦ ପୁର ଭୂପ କଣ୍ଠେ ଭାସି ଯାରେ,
ଜମ୍ବୁନଦ ଅଙ୍ଗିନୀ ମୋ
ଆହୋ ଆହୋ।
କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁନଦ ଅଙ୍ଗିନୀ ମୋ।
ଏ ଆଗୋ ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି, ସଙ୍ଗତେ କା
ହଁ
ଗୁପତେ ଆଣିଛ ଧରି, ସଙ୍ଗତେ କାହାକୁ ମାରି, ଗୁପତେ ଆଣିଛ ଧରି,
ଶିବରାମ ବୋଲେ ନାରୀ, ଶିବରାମ ବୋଲେ ନାରୀ, ସଂଶୟ ତୁ ନାସି ଯାରେ।
ଜମ୍ବୁନଦ ଅଙ୍ଗିନୀ ମୋ।
ହେଲେ ଝିଅ, ଯଦ୍ୟପି ତୁମେ ସତ୍ୟଭାମା, ତମେ ତ ଏକା ଆସିନ, ତମେ ଦୁଇ ଲୋକ ହେଇକି ଆସୁଛ।
ଦୂତ। ହଁ। ନା ନା। ହଁ।
ହଁ,
ହେଲେ ସଙ୍ଗରେ ତମର କିଏ ଆସିଛନ୍ତି?
ପ୍ରତିହାର।
ତମେ କାହାକୁ ଧରି ଆସିଛ କହିଲ ମା?
ହଁ ହଁ। ପ୍ରତିହାର।
ହଁ, କହିଲ ମା।
ତାହେଲେ କହୁଛି ଶୁଣ। ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହର ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ହେ ଦୂତବର, ଧରି ଆସିଅଛି ଜାଣ। ପ୍ରତିହାର।
କହିଲ ମା।
ମୋ ସ୍ୱାମୀ ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି
ସ୍ୱାମୀ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି, ହଁ,
ମୋ ସଙ୍ଗତରେ ମୋ ଗେହ୍ଲି ନଣନ୍ଦ ସୁଭଦ୍ରା ଦେବୀଙ୍କୁ ଧରି ଆସିଛି।
ଓହୋ, ତମେ ଏକା ଆସିନ, ସଙ୍ଗରେ ସୁଭଦ୍ରାକୁ ଆଣିଛ।
ନା ନା। ହଁ।
ଓ ମାମୁଁ, ତାଙ୍କେ ଦି ଲୋକ ଆସନ୍ତୁ କି ଜଣେ ଆସନ୍ତୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ।
ଅଳିଆ ଓ ହଁ ହଁ
ତାଙ୍କ କଥା କିଛି ଶୁଣିବନି ତମେ।
ହଁ ହଁ
ଆମେ ତ କାଲି ଭଗବାନଙ୍କ ସ୍ୱୟଂବର କଲେ, ଆଜି ତାଙ୍କର ବିବାହ କରୁନ କାହିଁକି?
ହଁ।
ତାଙ୍କ କଥାରେ ପଡ଼ିଛ।
ଓହୋ, ତୋର ମନେ ଅଛି ଗତ ଅଧ୍ୟାୟରେ ଲକ୍ଷ୍ମୀ ସ୍ୱୟଂବର ହେଇଥିଲା, ଭଗବାନ ନୃସିଂହ ଲାଖକୁ ବିନ୍ଧି ଦେଇଛନ୍ତି।
ହଁ, ହେଇଥିଲା। ହଁ ହଁ,
ତୁ ଲକ୍ଷ୍ୟ କରିଛୁ ଆଜି ବିବାହଟା ହେଲେ ଭୋଜି ଖାଇଦେବି।
ଆଉ ହଁ, ମୋର ଖାଇବା ଶୋଇବା ଲକ୍ଷ୍ୟ।
ହଁ, ତୋର ଆଉ କୁଆଡ଼େ ଲକ୍ଷ୍ୟ ନାହିଁ। ଆରେ ମୂର୍ଖ, ହେଲେ ନୃସିଂହ ଠାକୁର ଲାଖକୁ ବିନ୍ଧି ଦେଇଛନ୍ତି।
ଓ ହଁ
ଆଚ୍ଛା ଆଚ୍ଛା।
ହଁ ହଁ,
ଏଇଠୁ ଯାହା ଲକ୍ଷ୍ୟ କରିବା,
ହଁ।
ଆଚ୍ଛା, ବିବାହ,
ଲକ୍ଷ୍ମୀଙ୍କର ବିବାହ ନୃସିଂହ ଠାକୁରଙ୍କ ସହ
ଆଚ୍ଛା।
ହଁ,
ହଁ ହଁ।
ଲକ୍ଷ୍ମୀଙ୍କର
ବିବାହ।
ବିବାହ।
ବିବାହ। ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହିବା ବୁଝାଇ।
ଦୁହିତାକୁ ଆଜି କରିବି ପ୍ରଦାନ। ଗୋଟେ ଝିଅକୁ ଯଦି ବିବାହ ଦେବାକୁ ହବ,
ହଁ ହଁ।
ହଁ,
ବାପା ମାଙ୍କ ଉପରେ କେତେ ଚାପ ଜାଣିଛୁ?
କେତେ ଚାପ ମାମୁଁ?
ଆଚ୍ଛା ଆଚ୍ଛା।
କେବେ କନ୍ୟାଦାନ କରିଛୁ?
ନାଇଁ
ଝିଅ ବିବାହ ଦେଇନୁ, ତୁ ଜାଣିନୁ।
ନାହିଁ। ହଁ
ବାପା ମା ହେଲେ ଜାଣିପାରିବୁ।
ହଁ।
ହଁ
କନ୍ୟାଦାନ କରିବା ସମୟରେ, ଝିଅକୁ ବିଦାୟ କରିବା ସମୟରେ
ଆଜ୍ଞା।
ଆଚ୍ଛା ଆଚ୍ଛା।
ହଁ ହଁ,
ବାପା ମାକୁ କେତେ ଚାପ ହୁଏ।
କେତେ ଚାପ।
ଆଚ୍ଛା।
ହେଲେ ବରୁଣ ରାଜା ଚିନ୍ତା କରୁଛନ୍ତି
ହଁ
କଣ?
ଯେ କୃଷ୍ଣ ବଲ୍ଲଭ ପୁଅ
ହଁ
ହଁ
ନରସିଂହ ଏ ଲାଖକୁ ତ ବିନ୍ଧିଛନ୍ତି,
ହଁ ଆଜ୍ଞା,
ହଁ।
ମୋତେ ବିବାହର ସବୁ ଆୟୋଜନ କରିବାକୁ ପଡ଼ିବ।
ପଡ଼ିବ ପଡ଼ିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ବରୁଣ ମନେ ବିଚାର କଲେ,
ହଁ,
ସେତେବେଳେ ବରୁଣ ରାଜା ଯେ ବିଚାର କଲେ,
ହଉ ହଉ,
ବୃହସ୍ପତିଙ୍କୁ ପାଶକୁ ଡକାଇଲେ,
ଆଚ୍ଛା,
ବୃହସ୍ପତିଙ୍କୁ ପାଶକୁ ଡକାଇଲେ,
ଆହା
ଆଉ ଦେବ ଲଗ୍ନ ତାର ବାହାର କରିଣ। ଏବେ ଦେବ ଲଗ୍ନ ତାର ବାହାର କରିଣ,
ଆହା,
ଆଉ ବିବାହର କଲେ ପୁଣି ଆୟୋଜନ,
ହଉ ହଉ,
ଆଉ ବିବାହର ପୁଣି କଲେ ଆୟୋଜନ।
ଆଚ୍ଛା,
ଏବେ ମନ ଦେଇ ଶୁଣ ଆହେ ଜ୍ଞାନୀ ଜନ, ଏବେ ମନ ଦେଇ ତୁମ୍ଭେ ଶୁଣ। ହେଲେ ଅଳିଆ, ଦେବଗୁରୁ ହେଲେ ବୃହସ୍ପତି।
ଓ ବୃହସ୍ପତି, ହଁ,
ବରୁଣ ରାଜା ବୃହସ୍ପତିଙ୍କୁ ଡକାଇ
ଆଚ୍ଛା। ହଁ।
ଡାକିଲେ,
ଯୋଗ ଲଗ୍ନ ତିଥି ବାହାର କରିଦେଲେ।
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 ହେଲେ ବାହାର ସିନା କରିଦେଲେ,
ହଁ,
ହଁ।
ୟାଙ୍କୁ ତ ପୁଣି ସବୁ ସଜ କରିବାକୁ ପଡ଼ିବ।
ପଡ଼ିବ ପଡ଼ିବ।
ପଡ଼ିବ।
ଆରେ ଏବେ ଯୋଉ ଆମର କଳି ଯୁଗରେ ପ୍ରଥା ଅଛି,
ହଁ
କଣ?
ଯୌତୁକ ପ୍ରଥା।
ହଁ, ଯୌତୁକ।
ହଁ
ଆରେ ମୂର୍ଖ, ଏଇଟା ଏବେ ହେଇନି।
ଆଉ
ଆରେ ତୁ ଯାହା ମଧ୍ୟ ଏବେ ଦେଖୁଛୁ
ହଁ,
ହଁ ହଁ।
ସବୁ ପୂର୍ବରୁ ହେଇ ଆସିଛି,
ଆଚ୍ଛା ଆଚ୍ଛା।
ଆଗରୁ ହେଇଛି।
ସବୁ ଆଗରୁ ହେଇଛି।
ହଁ।
ଆଚ୍ଛା ଆଚ୍ଛା,
ଯୌତୁକ ପ୍ରଥା କ'ଣ ଆଗରୁ ଥିଲା କି?
ହଁ, ଥିଲା।
ଇଏ ବି ଥିଲା, କାରଣ ଇଏ ତ ଯୌତୁକ।
ଆଚ୍ଛା।
ଏବେ ଏଇଟା କ'ଣ କଲେ ଆମେ ନା ଦେବାକୁ ବାଧ୍ୟ।
କ'ଣ ବାଧ୍ୟ, ଏତିକି ଟଙ୍କା, ଏତିକି ଗାଡ଼ି, ଏତିକି ସୁନା, ଏତିକି ସାମାନ ଦବ।
ବାଧ୍ୟ।
ଆଗେ ମଗାମଗି ହେଇଯାଉଛି,
ହଁ ହଁ,
ଆଚ୍ଛା।
ଝିଅଟା ଦଉଛ ବୋଇଲେ 2 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ।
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 କିନ୍ତୁ ପୂର୍ବରେ ଏମିତି ନଥାଏ।
ଓ ଆଉ କ'ଣ?
ଆଉ
ପୂର୍ବରେ କ'ଣ
ହଁ
କଣ?
ସେମାନେ ଭାବୁଥିଲେ ଯେ ଦାନ ଦେବି କନ୍ୟାକୁ,
ହଁ, କନ୍ୟାକୁ,
ଆଚ୍ଛା ଆଚ୍ଛା।
କନ୍ୟାକୁ ଯଦି ଦାନ ଦେବି
ହଁ
ହଁ।
ତାହେଲେ ଦକ୍ଷିଣା ଯଦି ମୁଁ ନ ଦିଏ
ନା ନା।
ହଁ ହଁ,
ମୋର ଦାନର ଫଳ କିଛି ନାହିଁ।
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 ତେଣୁ ନିଜେ ବିକ୍ରି ହେଇ ମଧ୍ୟ ଦକ୍ଷିଣା ସ୍ୱରୂପ ଦଉଥିଲେ।
ଓ ଦଉଥିଲେ।
ହେଲେ ବରୁଣ ରାଜା ଦକ୍ଷିଣା ପାଇଁ
ହଁ,
ହଁ।
ସମସ୍ତ ଆୟୋଜନ କଲେ।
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 ଆଜ୍ଞା, ଅଷ୍ଟରତ୍ନରେ ଯେ ଲକ୍ଷ୍ମୀ ଦେବୀଙ୍କୁ ସଜାଇ, ହୀରା ଲୀଳା ମାଣିକ୍ୟର ମୁକ୍ତାହାର ଦେଇ।
ଗୁହାଳେ ବଉଳା ଗାଇଲ ମକର, ଗୁହାଳେ ବଉଳା ଗାଈ, 12 ବର୍ଷ ହେଲା ବିବାହ କରିଲି, ପିଲା ଝିଲା ହେଲା ନାହିଁ।
ଏ ଅଳିଆ, ଗୋଟା ତୋର ନାକକୁ ଦେବି ଯେ ନାକରୁ ରସ ଯାକ ବାହାରି ପଡ଼ିବ।
ହଁ, ଆରେ ଓ
ମାମୁଁ, ସତେ ଯେମିତି ଡାକ୍ତର ନାସା କର୍ଣ୍ଣ ଅପରେସନ କରୁଛି।
ଆରେ ଅଳିଆ, କେତେ ବର୍ଷ ହେଲା ବିବାହ ହେଲୁ?
ଓ 12 ବର୍ଷ ହେଲା ମାମୁଁ।
12 ବର୍ଷରେ କେତେଟା ତୁ ସ୍ତ୍ରୀ ବିବାହ କରିଛୁ?
ମାମୁଁ 3 4ଟା ହେଲାଣି, 4ଟା।
12 ବର୍ଷ ଭିତରେ ତୁ 4ଟା ମାଇକିନାକୁ ବିବାହ ହେଲୁଣୁ?
ହଁ।
ବୋଲେ ସମସ୍ତେ ଅଛନ୍ତି ନା ଘରେ?
କେହି ହେଲେ ନାହାନ୍ତି।
ହଁ, ଆରେ ବିବାହ ହେଇଛୁ କ'ଣ ମରିଗଲେ?
କିଏ ହେଲେ ନାହିଁ। ନାଇଁ।
ହଁ,
ଯାହାକୁ ଯାହା ଗୋଟେ ମନ ପାଇଲା ସିଏ ସାଙ୍ଗରେ ଚାଲିଲା।
କ'ଣ କହୁଛୁ ରେ?
ହଁ।
ଆରେ ପ୍ରଥମ ସ୍ତ୍ରୀଟାକୁ ଯୋଉ ବିବାହ କଲୁ?
ମୋ ସାନ ଭାଇ ଧରି ପଳେଇଲା ମାମୁଁ।
ପ୍ରଥମ ସ୍ତ୍ରୀଟାକୁ ସାନ ଭାଇ ନେଇଗଲା।
ହଁ।
ଆଉ ଗୋଟେ ବିବାହ ହେଲୁ?
ଆଉ ଗୋଟେ ଆଣିଲି।
ବିବାହ ହେଇଛୁ ନା ସିନ୍ ଧରି ପଳେଇଲୁ?
ନାଇଁ ନାଇଁ, ବିବାହ ହେଲି।
ବିବାହ ହେଲୁ? ବିବାହ ସେଇଟା କୁଆଡ଼େ ଗଲା?
ବିବାହ ହେଲି, ସାଇ ଭାଇ ସମସ୍ତେ ସହଯୋଗ କଲେ, ବିବାହ ହେଲି।
ହଁ।
ମାମୁଁ।
ହଁ।
ଆମ ଘର ପଡ଼ିଶା ଯୋଉ ଟିଉସନ କରୁନି, ଭେଣ୍ଡିଆ ଟୋକାଟା, ସିଏ ଟିଉସନ କଲା କେତେ ଦିନ, ତା ସାଙ୍ଗରେ କ'ଣ ଆମର ମୋବାଇଲ ନଥିଲା।
ହଁ, ହଁ, ହଁ,
ତା ମୋବାଇଲରେ କ'ଣ କଥାବାର୍ତ୍ତା କ'ଣ ଏମିତି ହେଇ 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 ତା ସାଙ୍ଗରେ ସିଏ ଧରି ପଳେଇଲା।
2 ନମ୍ବରଟା ଗଲା।
ଗଲା।
ତାପରେ କ'ଣ କଲୁ?
ତାପରେ ଆଉ ଗୋଟେ ଆଣିଲି।
ଆଉ ଗୋଟେ ଆଣିଲୁ?
ହଁ।
3 ନମ୍ବର।
ହଁ।
ସେଇଟା କ'ଣ କଲା?
ସେଇଟା ବିବାହ ହେଇନି।
ହଁ।
ସିଏ ଆଗେ ତା ବିବାହ ହେଇଯାଇଥିଲା।
ହଁ।
ହଁ।
ତୁ ତାକୁ ଧରି ପଳେଇ ଆଇଲୁ?
ଆଉ କ'ଣ କରିବି, ମତେ କିଏ ଦଉନି ଆଉ କି ତାକୁ କିଏ ନଉନି।
ତୁ ଧରି ପଳେଇ ଆଇଲୁ, ହେଲେ ସିଏ ହେଲା କ'ଣ?
ସିଏ ହେଲେ କିଛି ଦିନ ରହିଲା।
ହଁ।
ଆମ ଦାଣ୍ଡ ଆଗରେ ଗୋଟେ ବସ୍ ହେଲ୍ପରଟି ଧରି ପଳେଇଲା, ଗାଡ଼ି ଠିଆ କରୁଛି ଲାଇଟ୍ ଆଲୁଅରେ।
ଓ, ନାଇଟ୍ ହଲ୍ଟ ହେଲେ ତମ ଦାଣ୍ଡରେ ଏକା ଗାଡ଼ି ଠିଆ କରୁଥାଇ?
ହଁ।
ସେ ବସ୍ ହେଲ୍ପରଟା ତାକୁ ଧରିକି ପଳା?
ପଳେଇଲା। ହଁ।
3 ଗଲା।
3 ଗଲା।
ଆଉ ଗୋଟେ କିଏ?
ଆଉ ଗୋଟେ ଏବେ ଯୋଉ ଅଛି।
ହଁ।
ଭୋତିଙ୍ଗି ମୋଟି କାଳିଆ ପୋଡ଼ିଟା।
ଭୋତିକି ମୋଟି କାଳିଆ ପୋଡ଼ିଟା।
ହଁ।
ତୁ ଏବେ କେତେ ଦିନ ହେଲା ଗାଁକୁ ଯାଇନୁ?
ଗାଁକୁ ମା ମୁଁ 12 ଦିନ ହେଇଗଲା ଯାଇନି।
12 ଦିନ ହେଲା ଯାଇନୁ। ପ୍ରୋଗ୍ରାମ କରୁଥିଲୁ କରୁଥିଲୁ ଇଆଡ଼େ ପଳେଇ ଆସିଲୁ।
ହଁ।
ଗଲାବେଳୁ ସିଏ ଥିବ ତ?
କାହିଁ ଫୋନ ନମ୍ବର ନାହିଁ କି ଫୋନ ଫାନ୍ ନାହିଁ, ସିଏ ଅଛି କି ନାହିଁ ମଧ୍ୟ ମୁଁ ଜାଣିନି।
ହଁ?
ନାଇଁ।
ତୁ ଗଲାବେଳୁ ସିଏ ଯଦି ନଥିବ?
ନଥିବ ବେଲେ କ'ଣ କରିବି ମାମୁଁ?
ହଁ,
ସାଇ ପଡ଼ିଶା କାହାକୁ ମାଇପ କରି ଚଳିଯିବି।
ଗାଲୁକୁ ଯାଇ ମୂର୍ଖ ପିଲା।
ସାଇ ପଡ଼ିଶା କାହାକୁ?
ରେ ପୁଅ, ଆଉ ତୋର ପୁଅ ଝିଅ କୁଆଡୁ ହବ ରେ?
ଓ।
ତୁ ତ ମାସକୁ 22 ଦିନ ନାଚ ରହିଲେ 26 ଦିନ ପଦାରେ ବୁଲୁଛୁ।
ଆଉ ପୁଅ ଝିଅ ତ ହଁ। ମାମୁଁ।
ଓ।
ପୁଅ ପିଲାର ପୁଅ ଝିଅ ହଉଛି, ତାକୁ କହ ଆମ ଘରକୁ ଡାକି ଧରିଯିବି।
କଣ ଭାଇ?
ମୋର ହେଲେ ପୁଅ ଝିଅ ହବ।
ଗାଲୁକୁ ଦେଇ ମୂର୍ଖ ପିଲା। ଆରେ ଓଳିଆ, ଆରେ ପୁରାଣ ଥିଲା କୋଉଠେ?
ଓ। ଯୋଉଠେ ଛାଡ଼ିଲ ସେଇଠେ।
ଅଳିଆ। ହେଲେ ବରୁଣ ରାଜା ମହାଲକ୍ଷ୍ମୀଙ୍କୁ ଅଷ୍ଟରତ୍ନ ହୀରା ଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ କାଞ୍ଚନ ପ୍ରବାଳ ଏ ଯୋଉ ଅଷ୍ଟରତ୍ନରେ ସଜେଇ ଦେଇଛନ୍ତି।
ହଁ। ହଁ। ସଜେଇ ଦେଇଛନ୍ତି। ହଁ ହଁ।
ଆଉ ଗଜସ୍ପ କଥା କିଏ କହିବ ଭାଇ? ଆଉ ଗଜସ୍ପ କଥା କିଏ କହିବ ଭାଇ?
ହଉ ହଉ।
ମାଳ ମାଳ ରଥ ଏବେ ଦେଲେ ସଜାଇ।
ଆଚ୍ଛା।
ଆଉ ମାଳ ମାଳ ରଥ ଏବେ ଦେଲେ ସଜାଇ। ଆଉ ଲକ୍ଷ୍ମୀକୁ ଦେବୀକୁ ନେଇ ବେଦୀ ଉପରେ।
ହଁ ହଁ।
ଲକ୍ଷ୍ମୀ ଦେବୀଙ୍କୁ ଯେ ନେଇ ବେଦୀ ଉପରେ।
ଆଚ୍ଛା।
ନୀରାବତୀ ରାଣୀ ବସିଲେ ସେଠାରେ।
ହଁ।
ନୀରାବତୀ ରାଣୀ ବସିଲେ ସେଠାରେ।
ହଉ।
ପରଂ ବ୍ରହ୍ମ ପୁରୁଷ ଦେବ ନାରାୟଣ।
ହଁ ହଁ।
ପରଂ ବ୍ରହ୍ମ ପୁରୁଷ ଦେବ ନାରାୟଣ।
ହଉ।
ନରସିଂହ ରୂପେ ହୋଇଛନ୍ତି ବିଦ୍ୟମାନ।
ହଁ।
ବେଦୀ ଉପରେ ଯାଇଣ ବସିଲେ।
ବସିଲେ।
ବେଦୀ ଉପରେ ଯାଇଣ ବସିଲେ।
ଆହା।
ଆଉ ନିଜେ ବ୍ରହ୍ମଦେବ ମନ୍ତ୍ର ଉଚାରିଲେ।
ହଉ।
ଆଉ ନିଜେ ବ୍ରହ୍ମଦେବ ମନ୍ତ୍ର ଉଚାରିଲେ। ଏବେ ବିବାହ ହେଉଛି ଭଲେ ହେ ସୁଜ୍ଞଜନ, ଏବେ ବିବାହ ହେଉଛି ଭଲେ। ହେଲେ ଓଳିଆ, ବ୍ରହ୍ମଦେବ ବିବାହ କରୁଛନ୍ତି।
ଓ। ହଁ ହଁ।
ନରସିଂହ ଠାକୁର ବସିଛନ୍ତି।
ଆଚ୍ଛା।
ମା ଲକ୍ଷ୍ମୀ ବସିଛନ୍ତି।
ହଁ ହଉ।
ବେଦୀ ଉପରେ।
ବେଦୀରେ।
ହେଲେ ଅଳିଆ, ମୋର ଦର୍ଶକ ବନ୍ଧୁମାନେ ଜାଣିବେ କେମିତି?
ଓ। କେମିତି?
ମୋର ମା ମାଉସୀ ମାନେ ବୁଝିବେ କେମିତି?
କେମିତି?
ଏଇଠି ଜଣେ ନରସିଂହ ଠାକୁର ହେବାକୁ ପଡିବ।
ହଁ।
ଆଉ ଜଣକୁ ଲକ୍ଷ୍ମୀ ମହାମାଇ ହେବାକୁ ପଡିବ।
ହଁ ହଁ।
ବିବାହଟା କରିବା।
କରିବା।
ହେଲେ ନରସିଂହ ଠାକୁର କିଏ ହେବେ?
ମୁଁ ହେବି ମାମୁଁ।
ପୁଅ ଦୁସ୍ତୁତ ସମାନ ଆଉ। ନରସିଂହ ଠାକୁର ଭଳିଆ ଏକା ଦେଖାଯାଉଛି।
ଦୁନି ମାମୁଁ ମୁଁ।
ନାଇଁ ନାଇଁ ନାଇଁ।
ଦେଖେ ତାଙ୍କର ଭଳିଆ ମୋର ଠିଆ ଠିଆ ହେଇଛି।
କଣ?
ନିଶ।
ଓହୋ, ଭଗବାନଙ୍କର ନରସିଂହ ରୂପ ଯେମିତି ଠିଆ ଠିଆ ହେଇଛି।
ହଁ, ମୋର ହେଲେ ଠିଆ ହେଇଛି।
ନାହିଁ ରେ ପୁଅ।
ଓ।
ଆରେ ତୁ ହେଇପାରିବୁ ନା, ଆଜ୍ଞାଙ୍କୁ ବସେଇବା।
ଆଜ୍ଞା ବଇବେ?
ଆଜ୍ଞା ବସିବେ।
ବସେଇଦେବା।
ହଁ।
ଆସ, ବସେଇବି।
ଆଜ୍ଞାଙ୍କୁ ବସେଇଦେବା।
କଣ?
ନାଇଁ ନାଇଁ ହେ ବାବୁ, ବେଦିରେ।
ଓ, ବେଦିରେ ବାସିନି କହୁନ।
ବେଦିରେ, ବେଦିରେ।
ଆଉ କିଆଁ ତମ ଟିକେ ମୋ ଗୋଡରେ ବସେଇଲି ଭାବୁଛ?
ନାଇଁ ନାଇଁ ନାଇଁ, ବେଦିରେ ବସେଇବା, ବସ। ହେଲେ ମହାଲକ୍ଷ୍ମୀ କାହାକୁ କରିବା?
କାହାକୁ?
ମାଙ୍କୁ କରିଦବା।
ଆକୁ?
ହଁ।
ମହାଲକ୍ଷ୍ମୀ କରିବା।
ଆରେ।
ଆ ତତେ ଆମେ କରୁ ମହାପ୍ରଭୁ କରିବା ମାମୁଁ।
ଏଇ, ଗାଲୁ ଦେଇ ମୂର୍ଖ ପିଲା। ହଁ, ମହାଲକ୍ଷ୍ମୀ କରିବା। କାଇଁ ଆଜ୍ଞା ବସ।
ବସ।
କେମିତି ଦେଖିବା?
ହଁ, କୁଇଚେଣ୍ଡି ବାବୁ, କୁଇଚେଣ୍ଡି।
ଆସ ମା, ବସ।
କୁକୁରା।
ହେଲେ ବିବାହ କରିବା ପାଇଁ ବ୍ରହ୍ମଦେବ ଆସିବେ।
ହଁ।
ବ୍ରହ୍ମା କିଏ ହବ?
ବ୍ରହ୍ମା?
ହଁ।
ମୁଁ ହଁ?
ତୁ ହେଇଯା। ତୁ ହେଇଯା।
ମୁଁ ବ୍ରହ୍ମା ହେବି?
ହଁ।
ମୋର ସେଇଟା କାଇଁ?
କୋଉଟା?
କୋମଣ୍ଡଳ।
ଏ ଆରେ ମୂର୍ଖ ପିଲା, କମଣ୍ଡଳ ନାହିଁ, କମଣ୍ଡଳୁ।
ହଁ, ସେଇଟା ଯୋଉ ପାଣି ବାହାରୁଛି।
ହଁ, ସେ କମଣ୍ଡଳୁଟା ତୋତେ ଦରକାର।
ହଁ।
ତୁ ମନ୍ତ୍ର ପଢିଲେ ତାର ସେ ଆସିବ।
ହଁ।
ହେଲା?
ହଁ।
ପଢେ।
ମାମୁଁ, ମତେ ଜଣା ନାହିଁ।
କଣ ଜଣା ନାହିଁ?
ମୁଁ ଯଦି ମନ୍ତ୍ର ପଢିଦେବି, ଦେଖିବା ଲୋକ ଟିଭି ବନ୍ଦ କରିଦେ।
ହଁ। ଆରେ ମୂର୍ଖ ପିଲା।
ଓ।
ବୋଇଲେ ମୋର ଯୋଉ ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଟିଭି ବନ୍ଦ କରିଦେବେ।
ସବୁ ବନ୍ଦ କରିଦେବେ। ହଁ, ଏ ମନ୍ତ୍ର ଶ୍ଲୋକ ଏମିତି ହଉନି ବୋଲି।
ହଁ।
ହଁ।
ଆରେ ସେମିତି ନୁହଁ।
ଆଉ କେମିତି?
ହଉ, କେମିତି ବିବାହ କରିଛନ୍ତି?
ହଁ।
ବ୍ରହ୍ମଦେବ କେମିତି ମନ୍ତ୍ର ପଢୁଛନ୍ତି?
ଆଚ୍ଛା ଆଚ୍ଛା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସଧବେ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ବିଷ୍ଣୁର୍ ବିଷ୍ଣୁର୍ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଯଥା ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭୁଜାତା ଭୁବନୈକ ମାତା ବଧୂବରାଭ୍ୟାଂ ବରଦା ଭବନ୍ତୁ। ହେଲେ ଅଳିଆ।
ଓ।
ହାତ ଗଣ୍ଠିଟା ପଡୁଛି ଭଗବାନଙ୍କର।
ହଁ।
ଜଗତର ମା ମହାମାଇ ମହାଲକ୍ଷ୍ମୀଙ୍କ ସହ ବ୍ରହ୍ମାଣ୍ଡ ଠାକୁରଙ୍କର ହସ୍ତଗଣ୍ଠି ପଡୁଛି।
ହଁ ହଁ ଗଣ୍ଠିଟା ପଡୁଛି ଏବେ।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ନଳସ୍ୟ ଦମୟନ୍ତୀ ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ଚନ୍ଦ୍ରସ୍ୟ ରୋହିଣୀ ଯଥା ବିଷ୍ଣୁସ୍ୟ ରୁକ୍ମିଣୀ। ଅଳିଆ।
ଓ।
ଭଣ୍ଡାରୀ ପିଲାଟି ଦରକାର।
ମୁଁ ଆଜ୍ଞା ଭଣ୍ଡାରୀ।
କିଏ?
ମୁଁ।
ତୁ କି ଭଣ୍ଡାରୀ?
ଭଣ୍ଡାରୀ ପିଲା, ଆମ ଜାତି ଭଣ୍ଡାରୀ ଲୋକ ଆମେ।
ତମେ ଭଣ୍ଡାରୀ ଲୋକ?
ହଁ।
ହେଲେ ଭଣ୍ଡାରୁଣୀର କାମ ଅଛି।
ଭଣ୍ଡାରୁଣୀର କାମ ହେଲେ ମୁଁ ଏକଲା ହେଇଛି, ମୋ ମାଇପ ନାହାନ୍ତି କିଏ। ମୋ ମାଇପ ନାହାନ୍ତି।
ଏଇଟା ତ ଭଣ୍ଡାରୁଣୀ କୋଉଟା ଖେଳେଇବ?
ଭଣ୍ଡାରୁଣୀ ଖେଳେଇଲେ ଗୋଟେ ଟେମ୍ପରାରୀ ମାଇପ କରିଦା।
କଣ?
ଟେମ୍ପରାରୀ ମାଇପ।
ଆରେ ମୂର୍ଖ ପିଲା, ଟେମ୍ପରାରୀ ମାଇକିନା କୋଉଠି ମିଳୁଛି କିରେ?
ମିଳିବ, ମିଳିବ।
ହଁ?
ମିଳିବ, ସବୁ ପଇସା ଥିଲେ ସବୁ ମିଳିବ।
ପଇସା ଥିଲେ ସବୁ ମିଳିବ?
ହଁ।
କିଏ ଆସିବ ରେ ପୁଅ ଏବେ?
ହଁ, ବୁଝୁଛି, ପଚାରୁଛି। ଓଏ ଓଏ ମ୍ୟାଡମ।
କଣ ହେଲା?
ଟିକେ ଆସିବ।
କଣ ହେଲା କହୁନ?
ଏପଟେ ଆସୁନ, କହିବି।
ହଁ, କହୁନ, କୁହ।
ଟିକେ କାମ ଅଛି, କରିଦେଇଥାନ୍ତ।
କି କାମ?
ତମ ସହିତ।
ମୋ ସହିତ କି କାମ ଅଛି?
ଏ ବିବାହ ଗୋଟେ କରିଥାନ୍ତ, ଆମର ଟିକେ ଜାତିରେ ନାହାନ୍ତି ତ ମୋର କିଏ ବିଧିରେ ଭଣ୍ଡାରୀ ପିଲା, କାମଟା ତୁଲେଇ ଦବ ଆଉ।
ହଁ। ହଁ, କଣ କାମ?
ପଇସା ନବ ବା, ମାଗଣା ନାହିଁ।
ହଁ, ପଇସା ନେବି।
ବିବାହଟା ତୁଲେଇ ଦବ?
ହଁ, ତୁଲେଇ ଦେବି।
ଆଚ୍ଛା, କେତେ ମହାପ୍ରଭୁ?
ଓ।
କେତେ ସମୟ ବିବାହ ଲାଗିବ କୁହ?
ହାତ କଉଡ଼ି ଖେଳଟା ଖାଲି ହାତ ଗଣ୍ଠି ଫିଟେଇ ଦେଇକିରି କଉଡ଼ିଟା ଖେଳେଇ ଦେଲେ ଝିଅକୁ ଘରକୁ ନେଇଯିବ।
ହଁ। ହଁ।
ମାତ୍ର 3 ମିନିଟ କି 4 ମିନିଟ ଲାଗିବ।
ଆଚ୍ଛା, ତମେ ହଁ, ଧରିନିଅ 5 ମିନିଟ୍।
5 ମିନିଟ ଲେଖା ପକେଇ ଦେଇଥା। ହଁ ହଁ।
ତମେ କେତେ ଟଙ୍କା ନବ 5 ମିନିଟ୍ କି?
ଗୋଟେ ଢାଇକିନା ଦେବି ଜାଣିଛୁ।
ତୋ ଗାଲୁକୁ ଦେବି ମୂର୍ଖ ପିଲା।
କାମଟା 5 ମିନିଟ୍ର ଆଜ୍ଞା। 5 ମିନିଟ୍ ଆମର ଏ ବିବାହ କାର୍ଯ୍ୟଟା କରିବା ପାଇଁ କେତେ ଟଙ୍କା ନବ?
ଆଉ ସେମିତି କହୁନୁ।
କେତେ ଟଙ୍କା ନବ କୁହ?
ବେଶୀ ନାହିଁ, 500 ଟଙ୍କା।
5 ମିନିଟ୍ କି 500 ଟଙ୍କା ବୋଇଲେ ଇଏ କେମିତିଆର ଭଣ୍ଡାରୁଣୀ ନାହିଁ।
ହଁ, ଆମର ସଂଘ ଅଛି, ରେଟ୍ ବଢିଗଲାଣି।
ଆମ ସଙ୍ଗଠୁ ତମ ସଙ୍ଗ ଅଛି।
ହଁ।
ହଉ, ତମର ଯଦି ବଢି ଯାଇଛି।
ତମେ ଇଚ୍ଛା ହେଲେ 500 ଟଙ୍କା ଦେଲେ 5 ମିନିଟ୍ କାମ କରି, ନହେଲେ ନାହିଁ ପଳେଇ।
ନାଇଁ, କାମ ଦେଖିକିରି 150 ଅଧିକ ହେଲେ ଦେବି।
ହଁ।
ଆସ ଆସ, ବିବାହ କାମଟା କରିଦବ, ଆସ।
ହଁ, କୁହ।
ଭଡ଼ାଟିଆ ମାଇପ ଗୋସାଇଁ।
ଏ
ଏ
ହେଲା।
ଆଉ ଦରକାର ନାହିଁ ଲୋ ମୁଁ।
ନାଇଁ, 5 ମିନିଟ୍ ପାଇଁ କାମ ପାଇଁ ଧରିନିଅ ଭଣ୍ଡାରୁଣୀ, ମୁଁ ଭଣ୍ଡାରୀ।
ହଁ,
ଆସନ୍ତୁ ଆସନ୍ତୁ।
ଦିଅ ଦିଅ, ହାତ ଗଣ୍ଠିଟା ଫିଟେଇ ଦିଅ।
ହଁ,
ଅଧିକ ସମୟ ହେଲେ ବହୁତ ପଇସା ମାଗିବ ରେ।
ମାଗିଦବ ବଳକା କାମ ଦେଖିଲେ ପଇସା।
ନାଇଁ ନାଇଁ ନାଇଁ, ହଉ ପିଲା ଆଣୁ ଆଜ୍ଞା, ତମେ ତମ ସ୍ଥାନକୁ ଜହରି।
ନାଇଁ, କାମ ମନ ପାଇଲାନି, ତାଇରୁ ଅଧୁଟି କାଟିଦା।
ଆଉ କାଟ।
ଏ ମୂର୍ଖ ପିଲା, ଅଧୁଟି
ଅଧୁଟି କାଟିଦଉ 500।
କାଟ ନା ଆଉ।
କାଟିଲେ ମଣିଷ ମରିଯିବ।
ନାଇଁ, ଅଧୁଟି 250 କାଟିଦା, ଆଉ 250 ଦେବା।
ନାଇଁ ନାଇଁ, ହବନି।
ହେଲେ ଅଳିଆ, ବିବାହ ସରିଯାଇଛି।
ଓ। ହଁ ହଁ।
ଝିଅକୁ ବାପା ମା ତ ବୁଝେଇବେ ନା?
ହଁ, ବୁଝେ ନ ବୁଝେଇଲେ ହବ କି? ହବନି।
ବାପା ମା ତ କହିବେ, ମା ତ କହିବ ନା?
ହଁ ହଁ।
ଆମର ଯୋଡ଼ିଏ ପଦ ଆସିବ, ପଲ୍ଲୀ ଗୀତ,
ଆଚ୍ଛା ଆଚ୍ଛା।
ପଲ୍ଲୀ ଗୀତ ବୋଇଲେ?
ଆଞ୍ଚଳିକ ଗୀତ, ଆମର ମା ମାଉସୀ ମାନଙ୍କର ଗାଉଁଲି ଗୀତ।
ହଁ ହଁ।
ଝିଅକୁ କେମିତି ବୁଝଉଛନ୍ତି?
ହେଲା।
ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ, ସବାରି ଭିତରୁ ଉତୁରିଲା ବେଳେ, ସବାରି ଭିତରୁ ଉତୁରିଲା ବେଳେ ଥିରି ଥିରି ପାଦ ଥୋଇବୁ,
ଝିଅଲୋ ଅମାନିଆ କେବେ ନ ହେବୁ, ଝିଅଲୋ ଅମାନିଆ କେବେ ନ ହେବୁ।
ଅମାନିଆ କେବେ ନ ହେବୁ। ଦେଢ଼ ସୁର ତୋର ଦେବତା ସମାନ, ଦେଢ଼ ସୁର ତୋର ଦେବତା ସମାନ, ଆଗ
ଆଗ ପିଢ଼ା ପାଣି ଥୋଇବୁ, ଝିଅଲୋ ଅମାନିଆ କେବେ ନ ହେବୁ, ଝିଅଲୋ ଅମାନିଆ କେବେ ନ ହେବୁ।
ଦେବର ନଣନ୍ଦ କଳି ଲଗାଇଲେ, ଦେବର ନଣନ୍ଦ କଳି ଲଗାଇଲେ, ମୌନେ ତାଙ୍କ ମନ ମୋହିବୁ,
ମୌନେ ତାଙ୍କ କଥା ମୋହିବୁ, ଝିଅଲୋ ଅମାନିଆ କେବେ ନ ହେବୁ, ଝିଅଲୋ ଅମାନିଆ କେବେ ନ ହେବୁ।
ଅମାନିଆ କେବେ ନ ହେବୁ, ଅମାନିଆ କେବେ ନ ହେବୁ।
ଆଜି ପରା ତୋର ଚଉଠି ରାତି ଲୋ, ଆଜି ପରା ତୋର ଚଉଠି ରାତି ଲୋ, ଘଇତା ପାଖରେ ଶୋଇବୁ।
ମରିଯା ମୂର୍ଖ ପିଲା।
ଏ ମାମୁଁ ମାରିଦେଲେ।
ନାଇଁ ରେ, ମାଡ଼ ଖାଉନୁ ତୁ।
ଓ। କି କଣ ପାଇଁ ମାରିବେ ମାମୁଁ?
ମାଡ଼ ତୁ ଖାଉନୁ।
କଣ ପାଇଁ ମାରିବେ?
କଣ କହିଲୁ?
ଘଇତା ପାଖରେ ଶୋଇବ
ତୋ ଗାଲୁ ଗୋଟେ ବାଜିବ।
କି?
ଆକୁ ଆଉ ଡାକନି।
ଏଇଟା କିଏ ଜାଣିନି? କିଏ ଜାଣିନି କି ରେ ପୁଅ?
ଆଉ ଶୋଇବନି ରେ ପୁଅ?
ନାଇଁ ମା, ମୁଁ ହେଲେ କ'ଣ, ମୁଁ ବିଚାର କଲି, ସିଏ ଯେତେବେଳେ ଆଗୁଆ ଗାଇଲା, ମୁଁ ମଧ୍ୟ ଭାବିଲି ମୋର ହଜାର ହଜାର ଦର୍ଶକ ବନ୍ଧୁ ବସିଛନ୍ତି,
ହଁ
ହଁ,
ଇଏ ମଧ୍ୟ କ'ଣ ଦିପଦ ବୁଝେଇବ।
ହଁ ହଁ। ଓ, ଯୋଉ ବୁଝେଇଲା।
ଗାଇବି।
ଗୋଟେ ଝିଅଟି ଯାଉଛି ବୋଇଲେ 5 12 25 ପିଲା ବୁଝଉଛନ୍ତି, ଇଏ ମଧ୍ୟ କଣ ଦିପଦ ବୁଝେଇବ?
ହଁ ହଁ ହଁ
ଖୋଲା ତୁଣ୍ଡିଆଟା ଏଇଟା।
ଏଇଟା ପଲ୍ଲା ଗାଣ୍ଡିଆଟା।
ମୂର୍ଖ ପିଲା। ଆଜି ପରା ତୋର ଚଉଠି ରାତି ଲୋ, ଆଜି ପରା ତୋର ଚଉଠି ରାତି ଲୋ, କାନ୍ତ ସଙ୍ଗେ ମିଳନ ହେବୁ ଝିଅ ଲୋ, ଅମାନିଆ
ନିଆ କେବେ ନ ହେବୁ ଝିଅ ଲୋ, ଅମାନିଆ କେବେ ନ ହେବୁ।
ହେଲେ ଅଳିଆ ନୀରାବତୀ ରାଣୀ ଝିଅ ଲକ୍ଷ୍ମୀଙ୍କୁ
ଓ ହଁ
ହଁ ହଁ
ବହୁତ ପ୍ରକାରେ ବୁଝାଇଦେଲେ,
ଆଜ୍ଞା,
ଦେଲେ।
ଘରର ଭଲ ମନ୍ଦ କାର୍ଯ୍ୟ ବିଷୟ ଜାଣିଦେଲେ।
ହଁ ହଁ
ହଁ ହଁ, କଣ ପାଇଁ?
କାହିଁକି ଝିଅ ଯେତେବେଳେ ଗୃହଯୋଗ୍ୟା ହୁଏ,
କାହିଁକି? ହଁ
ଆଚ୍ଛା,
ସିଏ ଘରର ସବୁ ଭଲ ମନ୍ଦ ଧୀରେ ଧୀରେ ଜାଣିଥାଏ,
ଜାଣିଥାଏ
ଜାଣିଥାଏ
ଧୀରେ ଧୀରେ ଘରର ଭଲ ମନ୍ଦ ଜାଣିଥାଏ।
ଜାଣିଥାଏ, ହଁ,
ଜାଣିଥାଏ।
ହେଲେ ଶାଶୁ ଘରେ ଚଳିବାଟା ସେ ଜାଣିନଥାଏ।
ହଁ ହଁ ନା ନା।
ନଥାଏ,
ତେଣୁ ନୀରାବତୀ ରାଣୀ ବୁଝେଇଦେଲେ।
କଣ?
ହଁ ହଁ,
ଆଜ୍ଞା ସେତେବେଳେ ବରୁଣ ମନେ ବିଚାର କଲେ,
ଆହା,
ସେତେବେଳେ ବରୁଣ ଯେ ମନେ ବିଚାର କଲେ,
ହଉ ହଉ,
ଝିଅ ଜ୍ୱାଇଁକୁ ଗୃହରେ ରଖିଲେ,
ଆଚ୍ଛା,
ଝିଅ ଜ୍ୱାଇଁକୁ ଗୃହରେ ରଖିଲେ।
ହଉ ବା,
ଏହିପରି କେତେ ଦିନ ତହୁଁ ବିତିଗଲା,
ଗଲା ଗଲା,
ଏହିପରି କେତେ ଦିନ ତହୁଁ ବିତିଗଲା।
ଆହା,
କୃଷ୍ଣ ବଲ୍ଲଭ ମନେ ବିଚାର କଲା,
କଣ?
କୃଷ୍ଣ ବଲ୍ଲଭ ମନେ ବିଚାର କଲା,
ହଉ ହଉ,
ଦୁଇ ପୁତ୍ରର ମୋର ହେଲା ବିବାହ,
ନିଶ୍ଚୟ,
ଦୁଇ ପୁତ୍ରର ମୋର ହେଲା ବିବାହ,
ଆହା,
ଆଉ କେତେ ଦିନ ଆଉ ରହିବି ମୁଁ କୁହ,
ହଉ,
ଆଉ କେତେ ଦିନ ମୁହିଁ ରହିବି ଯେ କୁହ।
କହୁନ,
ଏ କଥା ମନେ କରିଲେ ବିଚାର, ଏ କଥା ମନେ କରିଲେ ବିଚାର,
ହଉ, ଆହା
ପ୍ରବେଶ ହୋଇଲେ ବ୍ରାହ୍ମଣ ଦେବର। ଏବେ ମନ କରି ସ୍ଥିର ଶୁଣ ସୁଜ୍ଞଜନ, ଏବେ ମନ କରି ତୁମ୍ଭେ ସ୍ଥିର।
ଆହା, ଆଚ୍ଛା,
ହେଲେ ଅଳିଆ ବିଚାର କଲେ କିଏ ନା କୃଷ୍ଣ ବଲ୍ଲଭ।
ଓ କିଏ? କୃଷ୍ଣ
ହଁ ହଁ
ଆଚ୍ଛା,
ବଲ୍ଲଭ,
କୃଷ୍ଣ ବଲ୍ଲଭ ବିଚାର କଲେ
ହଁ ହଁ,
କଣ ବୋଲି?
ଆଉ ବହୁତ ଦିନ ରହିବା ଠିକ ନୁହଁ।
ନୁହଁ,
ନା ନା।
ତାଙ୍କର କୃଷ୍ଣ ବଲ୍ଲଭଙ୍କର ଦୁଇ ପୁଅ,
ହଁ,
ହଁ
କିଏ? ନୃସିଂହ ଦେବ ଆଉ ଶେଷ,
ନୃସିଂହ, ହଁ, ଶେଷ,
ଶେଷ।
ଦୁଇ ଝିଅଙ୍କୁ ବିବାହ କରିଦେଲେ,
ଆଜ୍ଞା,
ହଁ ହଁ
ଲକ୍ଷ୍ମୀ ଆଉ ଇଳା ଦେବୀ। ଏ ଦୁଇ ବୋହୂଙ୍କୁ ନେଇ
ଆଚ୍ଛା ଆଚ୍ଛା।
ହଁ
ହଁ
ବିଚାର କରୁଛି କୃଷ୍ଣ ବଲ୍ଲଭ,
କଣ?
ଆଜ୍ଞା,
ଏଥର ମୁଁ ମୋର ନିଜ ରାଜ୍ୟକୁ ଯିବି।
ଚାଲିଯିବି।
ଚାଲିଯିବି।
ଦେଖ ଏମନ୍ତ ବିଚାର କରି ବରୁଣ ରାଜନ
ଆଚ୍ଛା,
ପାଶକୁ ଯେବେ ରାଜା କରିଲେ ଗମନ,
ଓଉ ଆମ୍ବିଳଟି ଖଟାଲ ସଙ୍ଗାତ, ଓଉ ଆମ୍ବିଳଟି ଖଟା, ଅର୍ଜୁନ ଆମର ତାବଲା ପେଟାଲ ହଗିଦେଲା ଲୁଗା ପଟା।
ହଇରେ ଗୋଟେ ମାଡ଼ ଦେବି, ତୋର ଚେଚିସି ବେଣ୍ଡ ହେଇଯିବ।
ମାମୁଁ, ଗାଡି ଗ୍ୟାରେଜରେ ଥିଲା ବୋଧେ।
ହଉ। ଏ ରହ।
କହୁଛି ଚେଚିସି ବେଣ୍ଡ କରିଦେବି।
ମାନେ ତୋର ଯୋଉ ଅଷ୍ଟ ଶରୀରରେ ହାଡ଼ ଅଛି ସବୁ ଗୁଣ୍ଡ ହେଇଯିବ।
ହାଡ଼ ପିଞ୍ଜରା ତୋର ଯୋଉ ନାହିଁ କିରେ, ହାଡ଼ ପିଞ୍ଜରାଟାକୁ ପୁରା ସିଏ ବଙ୍କା ଯେ ହାଡ଼ ପିଞ୍ଜରା ତ ଆଜ୍ଞା ବଙ୍କା ହବନି।
ହଁ,
ଆରେ ଗୁଣ୍ଡ କରିଦବା।
ନାଇଁ ତ
ଓହ, ଗୁଣ୍ଡ କରିଦେବେ ରେ।
ମାମୁଁ, ରୋଷ୍ଟ ହେଲେ ତ ଗୁଣ୍ଡ ହବ।
ଆରେ ରହ ଅଳିଆ, ଆରେ ତୁ ବେଶୀ ରୋଷ୍ଟ କରନା, ବୁଝିଲୁ?
ଓ ନାଇଁ, ହଁ,
ହାଡ଼ ପିଞ୍ଜରାକୁ ଜାଗ୍ରତ କରେ।
ରଖିବି।
ଏଇଟା ଇଟା ମାଟିର ଶରୀର ନାହିଁ ରେ ପୁଅ।
ନାଇଁ ନାଇଁ,
ଆଁ, ଇଟା ପଥର ଦେଖୁଛୁ ଭାଙ୍ଗି ଯାଉଛି।
ହଁ
ତାପରେ ଆଜ୍ଞାଙ୍କର ପ୍ରହାରଟା ତୁ ଜାଣିନୁ।
ହଁ ହଁ,
ହଁ, ଆଜ୍ଞାଙ୍କର ପ୍ରହାରଟା ବଡ଼ ଟାଣୁଆ।
ଟାଣୁଆ।
ଯଦି ଥରେ ଉପର ପଡ଼ିଯିବ ପୁଅ, ଗଳି ପଡ଼ିବୁ, ମାଟି ତଳକୁ ଗଳି ପଡ଼ିବୁ।
ଓ ଗଳି ପଡ଼ିବ। ହଁ, ମୁଁ ପଡ଼ିବି ନା ତାଙ୍କେ ପଡ଼ିବେ?
ଏ ରହ।
ମୁଁ କୁଆଡ଼େ ପଡ଼ିବି
କୃଷ୍ଣ ବଲ୍ଲଭ ରାଜା ମନରେ ବିଚାର କଲେ, ଯିବି ବରୁଣ ରାଜାଙ୍କ ପାଖକୁ, ବରୁଣ ରାଜାଙ୍କ ଠାରୁ ବିଦାୟ ନେଇ ମୁଁ ମୋର ବଦରିକା ଚାଲିଯିବି।
ଆଜ୍ଞା? ହଁ, ପାଖକୁ ହଁ ଚାଲିଯିବି।
ଯାଇଛନ୍ତି କିଏ ନା କୃଷ୍ଣ ବଲ୍ଲଭ ରାଜା ବରୁଣ ପାଶରେ ଯାଇକି ପ୍ରବେଶ ହୋଇଯାଇଛନ୍ତି।
ସେ ଆଚ୍ଛା ଆଚ୍ଛା, ହଁ
ହଁ ହଁ,
ସେତେବେଳେ ବରୁଣକୁ ବୋଇଲେ ବଚନ ହେ, ବୋଇଲେ ବଚନ। ଆହୋ, ଯାହା କହୁଅଛୁ ଆମ୍ଭେ, ଯାହା କହୁଅଛୁ ଆମ୍ଭେ, ଶୁଣ ହେ ରାଜନ ହେ, ଶୁଣ ହେ ରାଜନ। ପୁତ୍ର ବୋହୂଙ୍କୁ ଯେ ତୁମ୍ଭେ, ପୁତ୍ର ବୋହୂକୁ ଯେ ତୁମ୍ଭେ କରିବ ବିଦାୟ ହେ, କରିବ ବିଦାୟ। ଆମ୍ଭର ନଗରରେ ଆମ୍ଭେ, ଆମ୍ଭର ନଗରେ ଆମ୍ଭେ କରିବୁ ବିଜୟ ହେ, କରିବୁ ବିଜୟ।
ଆଚ୍ଛା,
ଦେଖ ବରୁଣ ରାଜାକୁ ଯେ ଯାଇ ଏମନ୍ତ ବୋଇଲେ,
ହଁ ହଁ,
ହଁ ହଁ,
ଆମ୍ଭର ପୁରକୁ ଆମ୍ଭେ ଚଳି ଯିବୁ ଭଲେ।
ଏ
ହେଲେ ଅଳିଆ, ବରୁଣ ରାଜାଙ୍କୁ ଜଣେଇ ଦେଲେ କିଏ ନା କୃଷ୍ଣ ବଲ୍ଲଭ,
ଓ କିଏ? ହଁ ହଁ,
ଆଚ୍ଛା ଆଚ୍ଛା,
ଯେ ହେ ରାଜନ,
କୃଷ୍ଣ ବଲ୍ଲଭ। ହଁ,
ହଁ,
ବିବାହ ତ ସରିଯାଇଛି,
ସରିଗଲା।
ସରିଯାଇଛି,
ଆମେ ତ ଅନେକ ଦିନ ରହିଲୁ,
ହଁ,
ହଁ ହଁ,
ଏଥର ପୁଅ ବୋହୂକୁ ତୁମ୍ଭର ବିଦାୟ ଦିଅ,
ଦିଅ,
ବିଦାୟ ଦିଅ।
ଆମ୍ଭେ ଆମ୍ଭ ପୁତ୍ର ବୋହୂକୁ ଘେନି ଆମ ପୁରକୁ ଆମେ ଚାଲିଯିବୁ,
ହଁ,
ଚାଲିଯିବୁ
ଚାଲିଯିବୁ
ବଦରିକା ଆମେ
ଚାଲିଯିବୁ,
ଚାଲିଯିବୁ।
ଚାଲିଯିବୁ। ଆଜ୍ଞା ସେତେବେଳେ ବରୁଣ ଯେ ସମସ୍ତଙ୍କୁ ଡାକି,
ହଁ ହଁ,
ହଁ
ଆଜ୍ଞା ସେତେବେଳେ ବରୁଣ ଯେ ସମସ୍ତଙ୍କୁ ଡକାଇ ଆଉ ରଥ ଅଶ୍ଵ ସବୁ ଏବେ ଯୋଗାଡ଼ିଲେ ନେଇ।
ଆହା,
ଅଳିଆ, ରଥ ଅଶ୍ଵ ସବୁ ସଜାଡ଼ି ଦେଲେ।
ଓ ସଜାଡ଼ି ଦେଲେ।
ହଁ ହଁ,
ହେଲେ ବହୁତ ଧନ ରତ୍ନ ସମ୍ପଦ ତ ଦେବେ ବରୁଣ ରାଜା।
ଓ ହଁ ହଁ,
ସମସ୍ତ ଶଗଡ଼ ଗାଡ଼ି ଆଗ ଥିଲା ନା ତ ଗାଲୁ ଗୋଟେ ଦେବି ମୂର୍ଖ ପିଲା।
ମାମୁଁ, ଟ୍ରକ୍ ନଥିଲା, ପଞ୍ଜାବୀ ଟ୍ରକ୍, ଆନ୍ଧ୍ରା ଟ୍ରକ୍।
ଆରେ, ଏସବୁ ପରା ଯାନବାହନ ନଥାଏ।
ଓ। ହଁ ହଁ।
ସେତେବେଳେ ଥାଏ ରଥ ଆଉ ଶଗଡ଼ ଯାନ, ଶଗଡ଼ ଗାଡ଼ି।
ହଁ।
ବୁଝିଲୁ?
ହଁ।
ଏସବୁ ସଜାଡ଼ି ଦେଲେ।
ଆଜ୍ଞା।
ସଜାଡ଼ି ଦେଇ ଝିଅ ଜ୍ୱାଇଁଙ୍କୁ ବିଦାୟ କରୁଛନ୍ତି ବରୁଣ।
ହୁଁ। ବରୁଣ।
ଆଚ୍ଛା ଆଚ୍ଛା।
ଆରେ, ଝିଅ ଜ୍ୱାଇଁଙ୍କୁ କରିଣ ବିଦାୟ,
ହଁ।
ଝିଅ ଜ୍ୱାଇଁଙ୍କୁ କରିଣ ବିଦାୟ।
ହଉ ହଉ।
ବରୁଣ ରାଜା ମନେ ହେଲେ ଅଥୟ,
କଣ?
ବରୁଣ ରାଜା ମନେ ହେଲେ ଅଥୟ।
କାହିଁକି?
ଆଉ ମହାଲକ୍ଷ୍ମୀଙ୍କୁ ଯେ ଧରି ଭଗବାନ,
ଆଚ୍ଛା।
ଆଉ ମହାଲକ୍ଷ୍ମୀଙ୍କୁ ଯେ ଧରି ଭଗବାନ
ହୁଁ।
ବଦରିକା ନଗରୀକୁ କରନ୍ତି ଗମନ।
ଓହୋ।
ବଦରିକା ନଗରୀକୁ କରନ୍ତି ଗମନ।
ଲାଗିଯାଉ।
ଜୟ ଜୟ ଧ୍ୱନି ପୁଣି ଉଚ୍ଚରେ ଶୁଭଇ,
ବାହା ବାହା।
ଜୟ ଜୟ ଧ୍ୱନି ପୁଣି ଉଚ୍ଚରେ ଶୁଭଇ।
ହଉ ବା।
ରଥ ଉପରେ ପ୍ରଭୁ ଭାବଗ୍ରାହୀ,
ଆଚ୍ଛା।
ରଥ ଉପରେ ପ୍ରଭୁ ଭାବଗ୍ରାହୀ।
ଧୀରେ ଧୀରେ।
କନ୍ୟା ସଙ୍ଗରେ ଘେନି ଲକ୍ଷ୍ମୀଙ୍କୁ ପୁଣି, ସଙ୍ଗରେ ଘେନି ଲକ୍ଷ୍ମୀ ଦେବୀ ପୁଣି
ଅହ। ହଉ।
ଗମନ କରନ୍ତି ଦେବ ଚକ୍ରପାଣି।
ଠିକ।
ଏବେ କଥା କହିଲି ଜାଣି ହେ ସୁଜ୍ଞଜନ, ଏବେ କଥା କହିଲି ଜାଣି। ହେଲେ ଅଳିଆ, ଭଗବାନ ନରସିଂହ ଠାକୁର ବାମ ପାର୍ଶ୍ୱରେ ମହାଲକ୍ଷ୍ମୀଙ୍କୁ ଧରି ବଦରିକା ନିଜ ରାଜ୍ୟକୁ ଗମନ କରୁଛନ୍ତି।
ଓ। ହୁଁ। ଆଚ୍ଛା। ହଁ। ଧରି
ଆଚ୍ଛା ଆଚ୍ଛା।
ହଁ ହଁ।
ବିବାହ ହୋଇଯାଇଛନ୍ତି ଲକ୍ଷ୍ମୀ ନୃସିଂହଙ୍କର।
ହଁ।
ଆଜ୍ଞା।
ଇଏ ଥିଲା ଆଜିର ଅଧ୍ୟାୟ,
ଆଚ୍ଛା।
ହଁ ହଁ।
ଲକ୍ଷ୍ମୀ ନୃସିଂହଙ୍କର ବିବାହ କଥା।
ହଁ।
ଆଚ୍ଛା।
ଆସନ୍ତା କାଲି, ଆସନ୍ତା ଅଧ୍ୟାୟରେ ବିଚାର କରିବା
ହଁ।
କଣ?
କଣ?
ଇନ୍ଦ୍ରଙ୍କ ସ୍କନ୍ଧରୁ ଲକ୍ଷ୍ମୀ ଚ୍ୟୁତ। ବୋଲ ଜୟ ଜଗନ୍ନାଥ।
ଆଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।